ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ଉପରେ ଯୋଜନା କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ଅନ୍ୟତମ। ଏହି ଆବାସ ଯୋଜନାକୁ ନେଇ ଗ୍ରାମୀଣ ଗୃହ ହିତାଧିକାରୀ ସମ୍ମିଳନୀ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତର ବିରିକୋଟ ଗ୍ରାମର ବିଦ୍ୟାଳୟଠାରେ ଏହି ସମ୍ମିଳନୀର ସଭାରେ ବିରିକୋଟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ ସଞ୍ଜୀବ କୁମାର ବଘେଲ, ଶ୍ରୀ ବୃନ୍ଦାବନ ନାୟକ ସହ ପିଇଓ, ଜିଆର୍ଏସ୍, ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା ଏବଂ ଗୃହ ହିତାଧିକାରୀଙ୍କ ସହ ପଞ୍ଚାୟତର ଅନେକ ଲୋକ ଉପସ୍ଥିତ ଥିଲେ। ଏହି ସଭାରେ ଯେଉଁମାନଙ୍କର ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ, ସେହି ଗୃହ ହିତାଧିକାରୀମାନଙ୍କୁ ନେଇ ପିଇଓ ମହାଶୟ ଶପଥ ପାଠ କରାଇ କହିଲେ କି ଆଉ 2 ମାସ ସମୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ ନ କରିପାରିଲେ ସରକାରଙ୍କୁ ପାଇଥିବା ଟଙ୍କାର ସୁଧ ସହ ଫେରାଇବାକୁ ପଡ଼ିବ। ଏହା ସହ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିବା ସହ ଗୃହ ନିର୍ମାଣ ବିଷୟରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।